ଲୋକଙ୍କୁ ଭୁଆ ବୁଲାଉଛନ୍ତି ବିଦ୍ୟୁତ ବିଭାଗ। ନିର୍ବାଚନୀ ଗୋଟି ଚାଳନା କଲେ ବିଧାୟକ ଅମର ପ୍ରସାଦ ଶତପଥୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ପଲେଇ ଗ୍ରାମରେ ବିଶ୍ୱ ପ୍ରସିଦ୍ଧ ବାରବାଟୀ ପଡ଼ିଆ ଅବସ୍ଥିତ, ଯେଉଁଠି ପିଲାମାନଙ୍କ ଖେଳ ପଡ଼ିଆ ସହ ଶ୍ମଶାନ ରହିଛି। ମାତ୍ର ବିଧାୟକ ଅମର ପ୍ରସାଦ ଶତପଥୀ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଦ୍ୟୁତ ଗ୍ରୀଡର ନିର୍ମାଣ ପାଇଁ ପଲେଇ ଶ୍ମଶାନରେ ଅନୁମୋଦନ ସହ ଶୁଭ ଉଦ୍ଘାଟନ କରିଛନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ ନେଇ ବାରବାଟୀ ସୁରକ୍ଷା ମଞ୍ଚ ଆଗାମୀ ଦିନରେ ଆନ୍ଦୋଳନ ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି।
କି ବିରୋଧ କରାଯାଉଛି ବାରବାଟୀ ଯେ ପଡ଼ିଆଟି, ବାରବାଟୀ ପଡ଼ିଆ ହେଉଛି ଆମ ଅଞ୍ଚଳର ଗୋଟେ ଗୌରବ। ଏତେ ବଡ଼ ଏ ପଡ଼ିଆ ଏ ଆଖପାଖରେ କେଉଁଠି ନାହିଁ ତ। ବାରବାଟୀ ପଡ଼ିଆ ରେଲୱେ ଗଲା ପରେ ଦୁଇ ଫାଳ ହେଇଯାଇଛି, ବାରବାଟୀ ପଡ଼ିଆ ନାହିଁ କହିଲେ ଚଳେ। ଏଠି ଲୋକମାନଙ୍କର ଆବଶ୍ୟକତା ଅଛି କ'ଣ ନା ଖେଳ ପଡ଼ିଆ ଅଛି, ଏଠି ଗୋଟେ ହାଇସ୍କୁଲ ଅଛି, ମାଇନର ସ୍କୁଲ ଅଛି ଏବଂ ଶ୍ମଶାନ ଅଛି ଗୋରୁ ଚରିବା ପାଇଁ। ଆମର ବିରାଟ ବଡ଼ ଗାଁ, ନିହାତି ଗୋଟେ ଗାଁର ଆମର 7ରୁ 8 ହଜାର ପପୁଲେସନ୍, ଏ ଲୋକମାନେ ଆ ଦେହରେ ନିର୍ଭର କରନ୍ତି, ଚଳନ୍ତି। ଆଉ ଗ୍ରୀଡ଼ଟି କରିବା ପାଇଁ ସରକାରର ଯେକୌଣସି କାର୍ଯ୍ୟକ୍ରମ କରିବାକୁ ହେଲେ, ଯେ ସରକାରୀ ଜମିକି ନେବାକୁ ହେଲେ ଆମର ସରକାରୀ ନିୟମ ଅନୁସାରେ ପଲ୍ଲୀ ସଭା ଆଉ ଗ୍ରାମ ସଭା କରିକି ନେବା କଥା। କିନ୍ତୁ ସେମିତି ବି ନେବା କଥା ନୁହେଁ, କାହିଁକିନା ଆଜିକାଲି କାଗଜ କଲମ ପଲ୍ଲୀ ସଭା ହେଇଯାଏ, ତା ବାଇ ଭିଡ଼ିଓ ରେକର୍ଡ଼ିଂ ହେବା କଥା। ଲୋକମାନେ ବସିଥିବେ, ଭିଡ଼ିଓ ରେକର୍ଡ଼ିଂରେ ସେଇଟା ହେଇକି ଯାଇକି ସରକାରୀ ଦପ୍ତର ରହିବା କଥା। ଏଠି ଏ କଥା କିଛି କରାଯାଇନି କି ଗ୍ରାମର ଲୋକମାନଙ୍କୁ ପଚରାଯାଇନି। କିଛି ଅସାଧୁ ଲୋକ ଭୁଲ ଉପାୟରେ ତାକୁ କରି ନେଇକି ଚଞ୍ଚକତା କରି କରିଚାଲିଛନ୍ତି। ଆଉ ଯେଉଁଟାକି ତହସିଲଦାର କିଏ ଯେ 70 ଲକ୍ଷ ପାଖାପାଖି ଟଙ୍କାରେ ଏଇ ଯେଉଁ 15 ଏକର ଜମିକି OPDCLକୁ ଦେଇଛି ଲିଜ୍।
ଯେଉଁ କାମକୁ ଦୀର୍ଘ 5 ବର୍ଷ ତଳେ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିଥିଲେ, ଆଜି ବିଧାୟକ ଅମର ପ୍ରସାଦ ଶତପଥୀ ଏହାକୁ ଉଦ୍ଘାଟନ କରିଛନ୍ତି। ଏଠାରେ ପ୍ରଶ୍ନ ଉଠେ, 7 ବର୍ଷ ହେବ କୁନ୍ଦଳ ବିଦ୍ୟୁତ ଉପଖଣ୍ଡ ଅଧାପନ୍ତରିଆ ଭାବେ ପଡ଼ି ରହିଥିବା ବେଳେ ଏ କ୍ଷେତ୍ରରେ ଏତେ ତତ୍ପରତା କାହିଁକି? ବାରମ୍ବାର ବାରବାଟୀ ସୁରକ୍ଷା ମଞ୍ଚ ଓ ଗ୍ରାମବାସୀ ବିଦ୍ୟୁତ ଗ୍ରୀଡକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦାବି କରିଥିଲେ ମଧ୍ୟ କାହିଁକି ଶୁଣୁନାହାନ୍ତି ବିଧାୟକ ବୋଲି ଗ୍ରାମବାସୀମାନେ କହିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଶ୍ମଶାନରେ ଯଦି ବିଦ୍ୟୁତ ଗ୍ରୀଡ୍ ନିର୍ମାଣ ହୁଏ ତେବେ ଗ୍ରାମବାସୀମାନେ ଶବକୁ ପୁରୀ ସ୍ୱର୍ଗଦ୍ୱାର ନେବେ ନା ଆଉ କେଉଁଠିକି ନେବେ ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି।
ଆଣିଛୁ ଆମର ଗ୍ରୀଡ଼ ହଉ, ଗ୍ରୀଡ଼ କି ବିରୋଧ ନାହିଁ। ପ୍ରଶାସନ ଆମକୁ ଅବହେଳା କରିଛନ୍ତି, ଆମକୁ କିଛି ଜଣେଇ ନାହାନ୍ତି, ଯାହାଦ୍ୱାରା କି ଆମକୁ ପଲ୍ଲୀ ସଭା ନାହିଁ, ଗ୍ରାମ ସଭା ନାହିଁ, କିଛି ନ କରିକି ଗୋଟା କମ୍ପାନୀକି 70 ଲକ୍ଷ ଟଙ୍କାରେ ଦେଇଦେଇଛନ୍ତି, ଯାହାଦ୍ୱାରା କି ଆମେ 5ଟା ୱାର୍ଡ଼ର ଲୋକ ସମସ୍ୟା ଭିତରେ ରହୁଛୁ। ସେସବୁକୁ ଆଖି ଆଗରେ ରଖିକି ଆମେ ବାରବାଟୀ ସୁରକ୍ଷା ମଞ୍ଚ କରିକିରି ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ। ଆମେ କୌଣସି କ୍ଷେତ୍ରରେ କୌଣସି ପରିସ୍ଥିତିରେ ଆମେ ଆମ ମାଟି ମାଆକୁ ଛାଡ଼ିପାରିବୁ ନାହିଁ। ଆମ ମାଟି ମା ଆମକୁ ଦରକାର। ପୂର୍ବ ପ୍ରଶାସନକୁ ଆମେ ଦାୟୀ କରୁଛୁ। କିଛି ଦିନ ପୂର୍ବେ ଆମର CM ନିଜେ ଭିଡ଼ିଓ କନଫରେନ୍ସରେ ଚଣ୍ଡିଖୋଲରେ ହେବ ବୋଲିକି ଗୋଟେ କରିଥିଲେ, କିନ୍ତୁ ସେଇଟାକୁ ଆଣିକି ପୁଣି ଏଠି ବିଧାୟକ ମାନେ କଲେଣି ବାରବାଟୀ ପଡ଼ିଆରେ, ଯାହାଦ୍ୱାରା କି ଆମକୁ କିଛି ଜଣାଯାଉନି। ଆମେ ଏଠି ଲୋକ ନଥିଲା ଭଳିଆ ପ୍ରଶାସନକୁ ଲାଗୁଛି। ଆମ ମାଆକୁ ସେମାନେ ବିକ୍ରି କରିକି ଟଙ୍କା ନେଇଯିବାକୁ ବସିଛନ୍ତି। ଆମେ ଛିଡ଼ା ହେଇଛୁ, ଛିଡ଼ା ହେବୁ। ଆଗାମୀ ଦିନରେ ଆନ୍ଦୋଳନ ହେବ ତୀବ୍ରତର, ଯାହା କରିବାକୁ ପଡ଼ିବ ଆମେ କରିବୁ, ଦରକାର ପଡ଼ିଲେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବୁ।
ଇଏ ବାରବାଟୀ ବୋଲିକି ଇତିହାସରେ ବି ଲେଖା ଅଛି। ଆମର ପୂର୍ବପୁରୁଷମାନେ ଯେତେବେଳେ ଦେଇଥିଲେ ବାରବାଟୀ, ତା ନାଁ ଥିଲା ବାରବାଟୀ, 12 ଉଣ୍ଠୁ 12 ବିଶୁଆ 12 ଡିସମିଲ। ସେ ପଡ଼ିଆକୁ ସରକାର ତାଙ୍କୁ ନେଇକିନି ଗୋଟେ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ବସଉଛନ୍ତି। ତାପରେ ସେଇଥିରେ ବି ସେ ଗୋଟେ ରାସ୍ତା ନେଇଗଲେ, ସେ ପଡ଼ିଆକୁ ଦୁଇ ଭାଗ କରିଦେଲେ। ଆଜ୍ଞା, ଆମେ ସେଠି ଖେଳ ପଡ଼ିଆଟି ପଳେଇ ଯାଉଛି, ଆମର ପାଖରେ ଶ୍ମଶାନ ବଣ, ସେ ଶ୍ମଶାନଟା ଦେହରେ ସେ ଇଏ କରିଛନ୍ତି ଯେ ଇଲେକ୍ଟ୍ରିକ୍ ପୁରୀକି ନେଇକି ଯିବୁ। ଆମେ ତ ଗରିବ ଲୋକ, ଆମେ ପଇସା କେଉଁଠୁ ପାଇବୁ ପୁରୀକି ନେଇକି ଯିବା ପାଇଁ, ମୁର୍ଦାର ପୋଡ଼ିବା ପାଇଁ? କମ୍ପାନୀକି ଦେଇକି ପ୍ରଶାସନ ଏ କାମଟା କରୁଛି। ପ୍ରଶାସନ ଆମ ଗାଁ ବାଲାଙ୍କୁ ପଚାରିକି ସେ ଆମକୁ ଯେଉଁଠି ଶ୍ମଶାନ ଗୁଡ଼ା କରେଇ ଦିଆଯାଉ କି ଆମର ଖେଳ ପଡ଼ିଆ ଦିକ କରେଇ ଦିଆଯାଉ, ଆମର ଗୋରୁ ଚରିବା ପାଇଁ ଜାଗା ଦିଆଯାଉ, ତମେ ତୁମର ଇଲେକ୍ଟ୍ରିକ୍ କର, ଆମର କିଛି ଆପତ୍ତି ନାହିଁ। ତା ପାଇଁ ଆମେ ବିରୋଧ କରି ଚାଲିବୁ।
ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କି ପ୍ରକାର ପଦକ୍ଷେପ ନିଆଯାଉଛି। ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।